ଜଗନ୍ନାଥ ମିଶ୍ର ଯୋଉ ଭଳି ଲୋକ, ସେ ତମକୁ ଭୁଲ ବୁଝିନାହିଁ। ତୁମେ ଘରକୁ ଫେରିଯାଅ।
କଣ ହେଲା?
ଫେରିଯାଅ ତମେ।
ତମର ଏମିତି ଅବସ୍ଥା, ମୁଁ ଘରକୁ ଚାଲିଯିବି। ପ୍ଲିଜ, ତମେ ଟିକେ ଏଠି ବସୁନ। ବସ, ବସ ଏଠି।
ଦେଖନ୍ତୁ, ତମ ଝିଅ ଚାନ୍ଦିନୀର କୀର୍ତ୍ତିକଳାପ ଦେଖନ୍ତୁ।
ତୁ ସେଥିରେ ଏତେ ତଳକୁ ଖସିଗଲୁ।
ତୁ ଯାହା ଭାବୁଛୁ ତୁ କଥା ଠିକ ସେଇଆ ନୁହଁ। ଗୋଟେ ପରିସ୍ଥିତିରେ ପଡ଼ି ମୁଁ, ବାପା, ବିଶ୍ୱାସ କରନ୍ତୁ ବାପା, ମତେ ବିଶ୍ୱାସ କରନ୍ତୁ। ମୁଁ
ଜଗନ୍ନାଥ ମିଶ୍ର ଝିଅ ହେଇ ତୁ ଏତେ ତଳକୁ ଖସିଗଲୁ।
ମାଷ୍ଟ୍ରେ, ମାଷ୍ଟ୍ରେ, ଖସିଗଲା କଣ କହୁଛୁ? ମୁଁ ତ କିଛି ବୁଝିପାରୁନି। ଖସିଗଲା କଣ? କଲୋନୀର ଇଜ୍ଜତ ମହତ ଗଙ୍ଗାରେ ଖଡ଼ା କରିଦେଲା। ପୁରା ବଢିଲା ଝିଅଟା ଗୋଟେ ମଦୁଆ ମାତାଲ ସହିତ ଛିଟିକି ଛିଟି ବେଳା ଖରାପ, ବେଳା ଖରାପ।
ଚକ୍କରୀ ବାବୁ, ଖବରଦାର କହିଦଉଛି। ଏ ଅର୍ଜୁନ ନନ୍ଦ ମଦୁଆ ମାତାଲ ହେଇପାରେ, ହେଲେ ପର ଝିଅ ବୋହୂମାନଙ୍କୁ ନିଜ ମା ଭଉଣୀ ଠାରୁ ଅଧିକା ସମ୍ମାନ ଦିଏ, ସେମାନଙ୍କୁ ଶ୍ରଦ୍ଧା କରେ, ଶ୍ରଦ୍ଧା କରେ ସେମାନଙ୍କୁ।
ଏ ବୋହୂ, ବିଶ୍ୱାସ କର ବୋହୂ, ତୋ ଝିଅ ଗଙ୍ଗା ତୁଳସୀ ପରି ପବିତ୍ର।
ବ୍ରାହ୍ମଣ ଘରର ଝିଅ ହେଇ ସବୁ ଶାସନ ଆମ ଶାସନକୁ ପାଦରେ ଦଳିଦେଲ। ତୋ ବାପାର ନ୍ୟାୟ ନୀତି ଆଦର୍ଶ ପରେ ପାଦ ଥୋଇ ଗୋଟା ଗୁଣ୍ଡା ପାଖକୁ ଆସି ତୁ ଆମ ମୁହଁରେ ନିଆଁ ଲଗାଇଦେଲୁ।
ଏ ନିଆଁ ଲଗେଇଦେଲା କଣ କହୁଛ? ମୁଁ ତ ତମକୁ ଦେଖିକି ବୁଝିପାରୁନାହିଁ। ନିଆଁ ବର୍ତ୍ତମାନ ହୁତୁ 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 ଏମିତି ଜଳିବ। କଲୋନୀ ସାରା ଲୋକ ଟୁକୁଟା ଫୁସଫାସ ହେଇ କହିବେ, ଇରେ ଶୁଣ ରେ, ଇରେ ଜଗନ୍ନାଥ ମିଶ୍ରଙ୍କ ଝିଅ ଚାନ୍ଦିନୀ ମିଶ୍ର ନିଜ ଦେହର ଭୋକ ମେଟେଇବା ପାଇଁ ରାତି ସାରା ଗୋଟା ମଦୁଆ ମାତାଲ ସହିତ ଛି ଛି।
ଚକ୍କରୀ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହଁ? ଆରେ ବାପା, ଆଉ ମୁହଁ ଅଛି ମୁଁ ସମ୍ଭାଳିବି? ଇରେ ମୁହଁ ହେ ବାପା, ହେ ବାପା, ହେ ବାପା, ହେ, ଇଏ ତୋ ମୁହଁରୁ କି ମଦ ଭଣ ଭଣେଇ ଗନ୍ଧ ବାହାରୁଛି ଲୋ, ଛି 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 ଛି। ହେ ବାପା, ତୁ କଣ ଆଉ କିଛି ରଖିଥାଉ? ଟୋଟାଲି ଘାଣ୍ଟି ପକେଇ।
ଚକ୍କରୀ ବାବୁ।
ଶୁଣ ମହାଲକ୍ଷ୍ମୀ, ଆଜିଠାରୁ ମୋ ମାନ ଇଜ୍ଜତ ସବୁ ଚାଲିଗଲା। ଇଏ ଜଗନ୍ନାଥ ମିଶ୍ର କାହା ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବ।
ଶୁଣ, ମୁଁ କଣ କହୁଛି?
ମନେ ରଖ, ଆଜିଠାରୁ ତମ ଝିଅ ଚାନ୍ଦିନୀ ଆମ ମାନଙ୍କ ପାଇଁ ମରିଗଲା।
ଆଜ୍ଞା, ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ବିନା ଦୋଷରେ ଆପଣ ଚାନ୍ଦିନୀକି କିଛି ଶାସ୍ତି ଦିଅନ୍ତୁନି ଆଜ୍ଞା।
ବାପା।
ମହାଲକ୍ଷ୍ମୀ, ଚାନ୍ଦିନୀ ବୋଲି ଯୋଉ ଝିଅ ଥିଲା, ଆଜିଠାରୁ ତୁମେ ଭୁଲି ଯାଅ।
ଏ ବୋହୂ, ବାପାଙ୍କୁ ଟିକେ ବୁଝେଇ ଦେଲେ ବୋହୂ, ବାପାଙ୍କୁ ଟିକେ ବୁଝେଇ ଦେ।
କଣ ମୁଁ ତାକୁ ବୁଝେଇବି? ଆରେ, ଆମେ ବାପା ବୋହୂ ଦି ଜଣ ଘରେ ନଥିଲା ବେଳେ କଣ ଦରକାର ଥିଲା ତୋର ଏଠିକି ଆସିବା?
ବେଳା ଖରାପ, ବେଳା ଖରାପ ନ ପଡ଼ିଲେ ଏମିତି ହୁଏ ନା କି? ମୁଁ ସେଦିନ କହୁଛି ନିଶ୍ଚୟ ଘରେ ବଢିଲା ଝିଅ ଦିଟା ବୁଝା ବୁଝା କରି ହାତକୁ ଦି ହାତ କରିଦିଅ। ମୋ କଥା ତ ଶୁଣିଲନି, ଏବେ ସମ୍ଭାଳ। ଅନେଇଲ, ବଢିଲା ଝିଅ ଘରେ ରଖି ହୁଇସିଲ ମାରି କିଳାକୁ ଡାକି ତୁମ ବେଳା ଖରାପ।
ତମେ ଚୁପ୍ କର, ଚୁପ୍ କର ତମେ।
ନାଇଁ।
ଏଇ! ଘରକୁ ଚାଲ ପଳାଅ।
ଖବରଦାର, ଖବରଦାର ମହାଲକ୍ଷ୍ମୀ, ଯିଏ ମରିଗଲା ସେ ଆମ ପାଇଁ ସାତ ପର। ପୁରୋହିତଙ୍କୁ ଖବର ଦିଅ, ସେ ଶୁଦ୍ଧି କ୍ରିୟାର ବନ୍ଦୋବସ୍ତ କରିବେ। ମୁଁ ଇଏ ଝିଅଟାକୁ ଜିଅନ୍ତା ଶୁଦ୍ଧି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ଆଜ୍ଞା।
ମିଶେ ମିଶେ ମିଶେ, ଇଏ କଣ ରାଗ ବ୍ରହ୍ମଚଣ୍ଡା? ଇଏ ଜିଉନ୍ତା ଝିଅଟାକୁ କଣ ଶୁଦ୍ଧି ହବାକୁ କହିଲେ? ଆରେ, ପିଲାମାନେ ପରିସ୍ଥିତିରେ ପଡ଼ି ଏମିତି କେତେ କେତେ ଭୁଲ କରନ୍ତି। ତା ମାନେ କଣ?
ତାକୁ ସୁଝେଇ ପଡିବ।
ଏଇ, ମୋ ସାନ କଥା ମାନ, ଆମ ଝିଅ ଚାନ୍ଦିନୀ ସେମିତି ନୁହେଁ। ମୁଁ ଜୋର ଦେଇ କହିବି, ଚନ୍ଦ୍ରରେ କଳଙ୍କ ଅଛି, ହେଲେ ଆମ ଝିଅ।
ଆରେ, ତମ ଚାନ୍ଦିନୀ କଣ ମୁଁ ନିଜ ଆଖିରେ ଏଠି ଦେଖି ସାରିଲି। ତମେ ତାକୁ ଭୁଲି ଯାଅ।
ମୋ କଥା ଟିକେ ଶୁଣ, ତମ ଝିଅଟାକୁ ଏମିତି ନୁହେଁ। ଶୁଣ ଟିକେ।
ଏ ବୋଉ, ତୁ ମତେ ଏମିତି ଛାଡ଼ି ଚାଲି ଯାଆନି ଲୋ, ତତେ ତୋ ଝିଅର ରାଣ।
ମହାଲକ୍ଷ୍ମୀ, ତମେ ମୋ ସାଙ୍ଗରେ ଘରକୁ ଯିବ ନା ତମ ପାଇଁ ମୋ ଘରର ଦରଜା ସବୁଦିନ ପାଇଁ ବନ୍ଦ କରିଦେବି? ଆସ, ଆସ।
ଠିଆ ହୁଅନ୍ତୁ ବାପା। ସକାଳୁ ସକାଳୁ ହାତରେ ମଲ୍ଲିମାଳ ନେଇ ମୁଁ ମନ୍ଦିରକୁ ଯାଉଥିଲି, ଏଠି ଏମିତି ଗୋଟେ ଅଘଟଣ ଘଟିଗଲା। ମୁଁ ଜାଣିଛି ଆପଣ ଯେମିତିକା ଲୋକ, ସେ ଶ୍ୟାମ ସୁନ୍ଦରଙ୍କ ମନ୍ଦିରକୁ ଯିବା ପାଇଁ ମତେ କେବେ ବି ଅନୁମତି ଦେବେନି। ହେଲେ ବାପା, ମୋର ଏଇ ମଲ୍ଲିମାଳଟା ନେଇଯାଆନ୍ତୁ, ସେଇ ଶ୍ୟାମ ସୁନ୍ଦରଙ୍କ ପାଖରେ ଦେଇ ଦେଇ କହିବେ, ଆଜିଠାରୁ ତାଙ୍କ ପାଇଁ ଏ ଚାନ୍ଦିନୀଟା ମରିଗଲା।
କେବେ ତ ଜନମ ପୁଣି କେବେ ତ ମରଣ, ଲୋକ ବିଚିତ୍ର ହୁଏ ନଥାଇ କାରଣ। କେବେ ତ ଜନମ ପୁଣି କେବେ ତ ମରଣ, ଜଗତ ବିଚିତ୍ର ହୁଏ ନଥାଇ କାରଣ। ସଜନୀ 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 ସଜନୀ, ନିଜ ଭାଗ୍ୟ ସାଥେ ନିଜେ ଭାଗ ବସେଇବି।
ଏ ରାମ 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 ରାମ, ବେଳା ଖରାପ ରେ, ବେଳା ଖରାପ ଅଛି। ଛି ଛି। ଏ ଏ ବଢିଲା ଝିଅଟା ଏମିତି ଅସନା କାମ କରିବ କାହିଁକି? ତା ବାପା ମାଙ୍କର ମୁଣ୍ଡ ତଳକୁ ହବ କାହିଁକି? ଛି ଛି ଛି। ଆଉ ବାପା ଅର୍ଜୁନ, ହେ ବାପା, ତୁ ଠିକ ଧନୁ ଧରି ଯୁଦ୍ଧ କରୁଛୁ। ଆଉ ହେ ବାପା, ଅନେକ ସୁନ୍ଦରୀ ଲଳନାଙ୍କ ସହିତ ତ ରାସଲୀଳା କରୁଥିଲୁ କରୁଥିଲୁ, ଇରେ ଶେଷରେ କଲୁନି ଝିଅଟାକୁ ଛାଡ଼ିଲୁନି। ଏ ବାପା, ଇରେ ଛକଡ଼ି ହୋତା କୋଲର ଧରି ପକେଇଲୁ। ଏ ବାପା, କଲୁର ସେକ୍ରେଟାରୀକୁ ହାତ ଉଠେଇଦେଲୁ। ଓରେ ବାପା, ବେଳା ଖରାପ ହେଇଗଲା। ଦେଖା ଦେଖି ହବା। ତୋ ବେଳା ଯଦି ମୁଁ ଖରାପ ନ କରିଛି, ତା ନହେଲେ ମୋ ଛକଡ଼ି ହୋତା ନୁହେଁ। ତୋ ବେଳା ଖରାପ।
ହେ ପ୍ରଭୁ ଶ୍ୟାମ ସୁନ୍ଦର, କାହିଁକି କିଛି ଭୁଲ ନଥାଇ ତମେ ମତେ ଅଗ୍ନି ପରୀକ୍ଷାରେ ଜାଳି ପାଉଁଶ କରିଦଉଛ? କଣ ମୁଁ ତମକୁ ବେଶୀ ଶ୍ରଦ୍ଧା କରୁଥିଲି ବୋଲି, ନା ମୋ ଭକ୍ତି ତମକୁ ପିତା ଲାଗିଲା ବୋଲି, ନା ମୋ ବାହାଘର ପାଇଁ ମୁଁ ତମକୁ ଗୁହାରି କରୁଥିଲି ବୋଲି? କାହିଁକି ପ୍ରଭୁ, କାହିଁକି, କାହିଁକି ମତେ ଏତେ ବଡ ଶାସ୍ତି ଦଉଛ? କାହିଁକି?
ସମୟ ବଦଳି ଯାଇଛି ଚାନ୍ଦିନୀ। ଯିଏ ଅତୀତ ହୋଇଗଲା, ତାକୁ ତମେ ଦୃଢ଼ତାର ସହିତ ସାମ୍ନା କର। ଯାହାକୁ ତମେ ଶାସ୍ତି ବୋଲି ଭାବୁଛ, ତାକୁ ତମେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କର।
ଦେଖ, ତମେ କଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
ଚାନ୍ଦିନୀ, ତମ ପରିବାର ପାଇଁ ତମେ ସିନା ମରିଗଲ, କିନ୍ତୁ ତମ ସ୍ୱପ୍ନର ରାଜକୁମାର ପାଇଁ ତମେ ନିଶ୍ଚୟ ବଞ୍ଚିବ। ତମ ବର ଆସିବ ଆଉ ତମକୁ ବଧୂ ବେଶରେ ନେଇଯିବ।
ମରୁଭୂମିରେ ଠିଆ ହେଇ ଝରଣାକୁ ଖୋଜିବା ମୂର୍ଖାମି।
ସେଇ ମରୁଭୂମିରେ ବି ଦିନେ ମେଘ ବର୍ଷିବ, ଆଉ ସେଇ ମେଘ ପାଲିଙ୍କିରେ ବସି ତମ ଇପ୍ସିତ ମଣିଷ ଆସିବ, ତମ ସହିତ ସାତ ଜନ୍ମ ପାଇଁ ବାନ୍ଧି ହେଇଯିବ। ଆଜିଠାରୁ ତମ ବାହାଘର ଦାୟିତ୍ୱ ମୋର।
ଅର୍ଜୁନ।
ଅବିଶ୍ୱାସକୁ ଜାବୁଡ଼ି ଧରି ଯେ ସଂସ୍କାର ଦେଖାଏ, ସେଭଳି ଲୋକକୁ ମୁଁ ଚ୍ୟାଲେଞ୍ଜ କରୁଛି। ଅନୁଶାସନକୁ ପ୍ରାଧାନ୍ୟ ଦେଇ ଯେ ନିଜ ରକ୍ତକୁ ପର କରିଦିଏ, ସେଭଳି ଲୋକକୁ ମୁଁ ଉଚିତ ଜବାବ ଦେବି। ତମକୁ ସୁନ୍ଦର ବେଶରେ ସଜେଇ ଗୋଟାଏ ଉଚ୍ଚ ଶିକ୍ଷିତ ପୁଅ ସହିତ ବାହା ଦେବା ଦାୟିତ୍ୱ ଆଜିଠାରୁ ମୋର।
ସମୟ, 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 ସମୟଟା ଯେତେବେଳେ ନିଜେ ଖୋଜେ ନିଜ ପରିଚୟ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।